ଜାଣିଛ ନନି?
ଅଛି।
କହିଦେ ମାନେ କାଁ?
ଅଛି।
ସତେ ନନି, ଆର୍ ତତେ ଯାଇ ବେଦ ବ୍ୟାସ ଲେଖିଲେ ଅଷ୍ଟାଦଶ ମା, ଲେଖିଲେ ଅଷ୍ଟାଦଶ। ଆର୍ ତତେ ଯାଇ ଶ୍ରୀ ଶାରଳା ଆର୍ ମହାଭାରତ ଲେଖିଲା ଗୋ ମା, ମହାଭାରତ ଲେଖିଲା। ଆର୍ କବି ପରି ଜଗତରେ ନାମ ରଖିଲୁ ତାଙ୍କରି। ଆର୍ କବି ପରି ଜଗତରେ ନାମ ରଖିଲୁ ତାଙ୍କରି। ଆର୍ ମା ଗୋ, ଏ ମା ଶକ୍ତି ମାହେଶ୍ୱରୀ। ଆର୍ ମା ଗୋ, ଏ ମା, ମତେ ତେଜରେ ଉପାସିନୀ। ନନିଲୋ, ଇହାଦେ ମହାପୁରୁଷ ଦେଖିନି ଆମ ଡାକୁଛେ, ମାମୁଁ ଘରକୁ ଟିକେ ପଚର ନାଇଁ କା?
ସତେ କେ? ଏ ନାଗ ମାମୁଁ କା?
ଓ ମା।
ପ୍ୟାରେ, ୟାଚନା ଆମର ବୋଟା ମହାପୁରୁଷ ଶୁନଲେ କି ନାଇଁ ଗୋ?
ମହାପ୍ରଭୁ ପୁତା।
ଓଏ।
ମହାପ୍ରଭୁ କେ ହେନ୍ତା ଥରେ ଡାକଲେ କେବେ ନି ଶୁନ।
କେନ୍ତା ନା ଶୁନବେ?
କେ ଥରେ, କେ ଦୁଇ ଥର, କେ ତିନ ଥର, କେ ଚାର ଥର, କେ ବାର ବାର କରି ଡାକଲେ ନି ଶୁନ।
ନା ଗୋ, ତୋ ନା ଶୁନବେ?
ଓଏ, ଓଏ।
ତମେ ହେନ୍ତା ବଲସ ଗୋ ମା।
ସତେ, ତୋର ମୁଡ ଖାମି ଗୋ ଭାଞ୍ଜି।
ନା ଗୋ, ସତା ଶୁନବେ?
କାଁ ବୋଇଲେ?
ହେନ୍ତା ଚିତ୍ରା ବନା ଶୁଣ ଲେଖା ଲାଗୁଛେ।
କେନ୍ତା କରି ଡାକଲେ ସେ ଶୁନବି?
ଟିକେ ଭାବ, ଭକ୍ତି, ରସେଇ, ବସେଇ, ଫସେଇ କି ଡାକଲେ ପରେ ଶୁନବେ ମହାପ୍ରଭୁ ଲୋ।
ସତେ?
ହଏ।
ହେଲେ ଗୁଟେ କଥା।
ହଁ।
ମହାପ୍ରଭୁମାନଙ୍କୁ ଭାବ ଭକ୍ତିରେ ଡାକସନ୍, ସ୍ନେହ ଶ୍ରଦ୍ଧା ଲଗେଇ କରି ଡାକସନ୍, ଆଶା ଭରସା ବି କରିକି ଡାକସନ୍, ଶୁନବେ ବୋଲି।
ହଏ।
ହର ମହାପ୍ରଭୁମାନଙ୍କୁ ଫସେଇ କରି କେନ୍ତା ଡାକସନ୍? ମହାପ୍ରଭୁମାନଙ୍କୁ ତ ଭାବ ଭକ୍ତିରେ ଡାକସନ୍, କିମ୍ବା ସ୍ନେହ ଶ୍ରଦ୍ଧା ଲଗେଇ କରି ଡାକସନ୍, କିମ୍ବା ପ୍ରୀତି କିମ୍ବା ଆଶା କରି କରି ବି ଡାକସନ୍। ଫସେଇ କରି ମା ମାନଙ୍କୁ ନାଇଁ ଡାକସନ୍।
କେନ୍ତା ଡାକସନ୍ ଗୋ କଲିଯୁଗିଆ ହିସାବରେ?
ତେଣୁକରି ନନୀର ହେନ୍ତା ଡାକମା ନାଇଁ କାଁ? ମା ଗୋ ମା ଇଷ୍ଟ ଦେବୀ, ଜଗତର ଜନନୀ, ତୁଇ ତ ଭକତ ମଙ୍ଗଳକାରିଣୀ। ସମଲେଇ ମା ଦୟାମୟୀ ଗୋ, କରୁଛେ ଦଇନି। ହେଥିଲାଗି ନନୀ ଲୋ, ଗୁଟେ କଥା ଲୋ ବନି, ସେ ମାଙ୍କର ଗୁଡ଼ିକେ ମୁଇଁ ଆସବା ଲାଗି ହେଲେ କେତେ ଦିନ ଭାବିଛେ, କେତେ ଆଶା କରିଛେ ଜାନିଛ?
କେନ୍ତା କେ? କେତେ ଦିନ ଭାବିଥିବା ଲାଗୁଛେ।
ହଏ ଲୋ ନନୀ, ମା ଶୁନବେ କି ନାଇଁ ବୋଲେ କରି ମୋର ମନ ତ ଭଲ ନା।
ହେଥିଲାଗି ତ ମତେ ଚିନ୍ତା ପଶିଛେ।
ସତେ କାଁ? କେତେବେଲେ ଲୋ ନନୀ?
ମନେ ଛନେ ହେଲାନ ଲୋ।
ହେଲେ ଗୁଟେ କଥା ଲୋ ନନୀ, ଆର୍ ବଡ଼ା ଦିନୁ ଭାବି ଥିଲି ଗୋ ମା, ମୁଇଁ ଯିମି ବୋଲି ତୋର ଗୁଡ଼ି।
ସତେ?
ହେଲେ ମୋର ଆଶା ଭାଙ୍ଗି ନାଇଁ ଦେବୁ ଗୋ ମା। ମୁଇଁ ତୋର ଛୁଆ ଭାବ ବିନୋଦିଆ। ଏ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ତୋର ନାକେ ଧରି ତିନିଟା ମସରି, ତୋର ନାକେ ଧରି ତିନିଟା ମସରି ଗାଉଥିବି ତମର ନାମ। ଏ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ଏ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ହତିଲି ମହାପ୍ରଭୁ ଶୁଣବା।
କେତେଟା ଗୁଲ୍ଲିକା ହେଇ ଦିଅ ରେ। ହଏ କା ଫାଟୁନି ରେ କାହା।
ହେଲେ ନନିଲୋ, ଗୋଟିଏ କଥା ବନି, ସର୍ବପ୍ରଥମରେ କେନ୍ ଯୁଗ ଆସିବା ବୋଲୁଛି?
ସତ୍ୟ ଆତ୍ମା।
ସତ୍ୟ ଯୁଗ ଆସିବା।
ହଏ।
ସତ୍ୟ ଯୁଗ ଯଦି ସର୍ବପ୍ରଥମରେ ଯଦି ଆଇବା କହିଲେ, ସର୍ବପ୍ରଥମରେ ସତ୍ୟ ଯୁଗରେ ମାଙ୍କର ଅବତାର କେନ୍ତା ହେଇଛି ଜାଣିଛ?
କେନ୍ତା ଚାଲ।
କହିଦେମା ନାଇଁ କା? ସତ୍ୟ ନନି, ସତ୍ୟରେ ନୃସିଂହ ରୂପ, ତ୍ରେତାରେ ଶ୍ରୀରାମ ବନିଲୋ, ତ୍ରେତାରେ ଶ୍ରୀରାମ। ତାପରେ ଶ୍ରୀକୃଷ୍ଣ ଚନ୍ଦ୍ର, କଲିରେ ଚୈତନ୍ୟ ଆମର ହରି ହୋ, କଲିରେ ଚୈତନ୍ୟ। ସତ୍ୟରେ ନୃସିଂହ ରୂପ, ତ୍ରେତାରେ ଶ୍ରୀରାମ ମୋର ବନିଲୋ, ତ୍ରେତାରେ ଶ୍ରୀରାମ। ତାପରେ ଶ୍ରୀକୃଷ୍ଣ ଚନ୍ଦ୍ର, କଲିରେ ଚୈତନ୍ୟ ମୋର ବନିଲୋ, କଲିରେ ଚୈତନ୍ୟ। ଭକତ ବଚନେ ନା ପାଇଛ, ଭକତ ବଚନେ ନା ପାଇଛ, ମୁଇଁ ଗାଉଥିବି ତମର ନାମ। ମାମୁଁ ଗୋ, ଶୁଣିବି କି ନାଇଁ ବୋଲେ ଜଗତ ପିଲା? ଏ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ହେଲେ ମାମୁଁ ଗୋ, ଇହାଦେ ନନି ମହାପୁରୁଷ ଲେଖିଲେ ଏ ପତ୍ର।
ଓ ମା,
ସତେ କେ ମାମୁ ଗୋ, ଏନ୍ତା ତ ଜିତନା ନା ସୁଜନ କେନ୍ତା ନା ସୁନେ ଗୋ ପିଲା।
କାଁ ବୋଲ?
ଏନ୍ତା ଜିତନା ନା ସୁନ କେନ୍ତା ନା ସୁନେ ବୋଲছে।
ହେନ୍ତା କୁ ଡାକନା ନାଇଁ ଶୁନ।
ହଏ।
କେନ୍ତା ଗୋ ଡାକଲା ଶୁନବେ?
କହିଦିଅ ତମର ବହୁକେ ଟିକେ ରୋଷେଇ ବସେଇ ଫସେଇ ଭାବ ଭକ୍ତି ଚିନ୍ତି ମିନ୍ତି ହିନ୍ତି ମିନ୍ତି କୁ ଡାକବେ।
ହେନା କେ ହେ ବହୁ,
ହଁ,
କାଁ ବୋଇଲେ ଲୋ?
ଏନ୍ତା ଡାକି ଡାକି ସକାଳ ପାଇଗଲେ ବି ନା ଡାକ ନା ଶୁଣ, ବୁଝିଲ କି?
ନାଇଁ ଡାକନ ସତ୍ୟ ହୁଁ।
ହଏ, ନା ଡାକ ଶୁଣ। ହେଲେ ଗୋଟେ କଥା ବହୁ, ଟିକେ ରୋଷେଇ ବସେଇ ହିନ୍ତି ମିନ୍ତି ବିନ୍ତି ଚିନ୍ତି କିରି ପରେ ଡାକା ମହାପୁରୁଷ।
କା କଥା ସେ? ତାପରେ ଯାଇକରି ଶୁନବେ, ନାହେଲେ ନାଇଁ ଶୁନ।
ହଏ।
ସତ୍ୟ ନନି, ତାହେଲେ ସେ ମାଙ୍କୁ ଟିକେ ଆଉ ପାରି ଡାକମା ନାଇଁ?
ହଁ।
ଶୁନଲେ ଶୁନଲେ କିମ୍ବା
ଡାକ, ପୁରା ହୃଦୟରୁ ଡାକ, ଦିଲ ଭିତରୁ ଡାକ, ମନ ଭିତରୁ ଡାକ, ପେଟ ଭିତରୁ ଡାକ, ଟଟିରୁ ଡାକ।
ପେଟ ଭିତରୁ ଡାକସନ୍, ଟୋଟିରୁ ବି ନାଇଁ ଡାକନ୍, ମନ ପ୍ରାଣ ସମର୍ପି କରି ଡାକସନ୍।
ହଏ। ହେନା କେ ତମର ପଞ୍ଚ ମନ ପଞ୍ଚ ପ୍ରାଣ କେ ସମର୍ପି ଦିଅର ଭରକ ଭରକ ଡାକ।
ସକାଳ ପୁଆ ତକ ଶୁନଲେ ବି ନି ଡାକନ ଗୋ।
ସତ୍ୟ ନନି, ତାହେଲେ ଡାକମା ନାଇଁ କା?
ହଏ ହଏ
ଆର ଭକତ ବଚନ ହରି, ତମେ ତ ଦୟାର ସାଗର।
ଚାଲ କହିଦେ।
ତାର କିନ୍ଦା ତାକରି ନାଗରେ କିନ୍ଦା।
ଏ ମା ପାଗୋ ପାଗୋ, ତୋର କିରଣ ରେ ଟିକେ
ହେତି ଲାଗି ମହାପ୍ରଭୁ ନାଇଁ ଶୁଣବାର।
କୁଡ ଖୁନ୍ଦା କୁଡ ତାକୁଡ ଖୁନ୍ଦା ତାର ବଜା ଶୁନ। କୁଡ ଖୁନ୍ଦା କୁଡ ତାକୁଡ ଖୁନ୍ଦା।
ନନି ଲୋ, ହେନ୍ତା କଲେ ମହାପ୍ରଭୁ ନାଇଁ ଶୁନୁନ୍। ହେନ୍ତା ଡାକ ମାନେ କାଁ? ଆର୍ ଭକତ ବଚନ ହରି ତମେ ତ ଦୟାର ସାଗର। ଆର୍ ଭକତ ବଚନ ହରି ତମେ ତ ଦୟାର ସାଗର। ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ? ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ? ମୋର ବେଲେ ତୁମେ ହେଉଛ ପଥର, ପାରେ ତ କରୁଣା କର। ଆର୍ ଭକତ ବଚନ ହରି ତମେ ତ ଦୟାର ସାଗର। ହେଲେ ନନି ଲୋ, ଗୁଟେ କଥା ବନି, 3 ଲକ୍ଷ ଯୋଜନରୁ ଗଜ ଡାକ ଦେଇଥିଲେ ଯେ ତାଙ୍କର ଡାକକେ ଶୁଣିଥିଲେ ଭଗବାନ। ହେଲେ ଆମେ କାଁ ଦୋଷ କଲା ଯେ ନାଇଁ ଶୁଣଲେ?
ହେନ୍ତା କେ? ଆମେ ଗୋଟେ ଦୋଷ କରିଛୁ ବାବୁ।
କାଁ ଦୋଷ?
ଆମେ ଅସୁବିଧା ପଡିଲେ ଡାକସୁଁ ଇ ନର ନାରୀ ମାନେ। ଆର୍ ସୁଖେ ଥିଲା ବେଲେ କାଇଁ ମହାପୁରୁଷ, କାଇଁ ଭଗବାନ, ଡେଲି ମାଛ ଶିକାର ନା ଗୋ।
ସତେ।
ଆର୍ ଯଦି ଜର ଟିକେ ତକଟା ହେଲା ବୋଲେ, ହେ ପ୍ରଭୁ, ମୋର୍ ପୁଅକେ ଭଲ କରିଦିଅ, ହେ ପ୍ରଭୁ, ମୋର୍ ଝିକେ ଜର ଛାଡ଼ି ଯାଉ।
ହେନ୍ତା କାଁ?
ହେଥିଲାଗି ଆମରଟା ନା ଶୁନବାର୍।
ଆମରଟା ହେଥିଲାଗି ନାଇଁ ଶୁନବାର୍।
ହଁ।
ଆର୍ ଗଜ ଯେନ୍ ଡାକୁଥିଲେ, ହେଥିଲାଗି ଶୁଣୁଥିଲେ ତାଙ୍କର।
ସେମାନେ ସବୁବେଳେ ଧ୍ୟାନ ଥିସନ୍ ଗଜ।
ଏ, ହେଟା କଥା ମାନେ କହେସନ୍। ହେଥିଲାଗି ଲୋ ନନି। ଆର୍ ମରା ମରା ଜପୁଥିଲେ ଦଶରଥ ଚାକର। ଆର୍ ତା ଡାକକେ ଶୁଣିଥିଲ ଆହୋ ରଙ୍ଗାଧର ପ୍ରଭୁ, ଆହୋ ରଙ୍ଗାଧର। ଆର୍ ମୁଇଁ ଗୁଟେ ଏନ୍ତା ପାପୀ କର ହୋ ଉଦ୍ଧାର। ତୁମ ନାକେ ଗାଉଥିମି ମୁଇଁ ବାରମ୍ବାର ପ୍ରଭୁ, ମୁଇଁ ବାରମ୍ବାର। କହଇ ସନାତନ କର କରୁଣା ଦାନ। କହଇ ସନାତନ କର କରୁଣା ଦାନ। ନନି ଲୋ, କେନ୍ତା କଲେ ଆମ ଡାକ ଶୁନେ ବୋଲୁଛୁ?
କେନ୍ତା ଏତରା ବୋଲଛେ? ପଞ୍ଚ ମନ ପଞ୍ଚ ପ୍ରାଣକେ ସମର୍ପି ସେବା ବାବା ଶୁନବେ।
ସତେ କାଁ? ସତେ ଲୋ ନନି, ଗୁଟେ କଥା ଲୋ ନନି।
ହଁ।
କହିଦେବେ ନାଇଁ କାଁ? ଆର୍ ସମର୍ପି ଦେଲି ମୁଇଁ ପଞ୍ଚ ମନ ପ୍ରାଣ, ତମେ ତ ଦୟାର ସାଗର। ଆର୍ ଭକତ ବଚନ ହରି ପାରେ ତ କରୁଣା କର। ହେଲେ ନନି ଲୋ, ଗୁଟେ କଥା ଲୋ ବନି, ମଧୁ ନାଗ ଭାଇ ଆସିକରି କିଛି ଟଙ୍କା ପୁରସ୍କୃତ କରିଛନ୍ତି, କିମ୍ବା ଆଉ ବି ଅନେକ ଆଜ୍ଞାମାନେ ଆସିକରି କିମ୍ବା ଅନେକ ଭାଇମାନେ ଆସିକରି କିଛି ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ସେ ମା ଦକ୍ଷିଣକାଳୀ ସବୁବେଳେ ସୁଖ ଶାନ୍ତିରେ ରଖିଥାନ୍ତୁ ବୋଲା ନନ୍ଦୀ କୁମାର।
ହରି ବୋଲ।
ତାଙ୍କର ଛତ୍ର ଛାୟା ତଳେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ବୋଲା ନନ୍ଦୀ କୁମାର।
ହରି ବୋଲ।
ଆଉ ବାରିଲ ନନି।
ହରି ହରି ବୋଲ।
ଏନ୍ତା ଡାକି ଡାକି କରି ସକାଳ ପାଇଗଲେ ବି ମହାପ୍ରଭୁ ନାଇଁ ଶୁଣୁନ, ହେଲେ ଆମେ ଘରକେ ଯିମା ନ, ଚାଲ ଚାଲ।
ଦେଖେ।
ହଏ ଲୋ।
ମହାପ୍ରଭୁ ଶରଣ ଲେଖା ଲାଗୁଛେ।
ଚାଲ ଲୋ ମୋର।
ମା ଗୋ, ମତେ କାଲେ ବାବା
ତତେ, ଏ ମା, ତତେ ଭୁଗା
ଗେଲେ ବନି।
ଚାଲ, ଆମର ଘରେ ବହୁ। ଚାଲ, ଚାଲ।
ଯ ଯ, ଏ ଖଟପିରା ପକେଇଥିବ ସୁଇମା ହଏ କୋର ଖଟ। ଆଗୋ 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 ବୁଇ ଆଗୋ ମାଷ୍ଟର ଘରକୁ ଆସେନ୍, ଆଗୋ କ୍ଷେତରାଜ ଗୁରୁ ଘରକୁ ଆସେନ୍, ଆସ ତ। ଯେ ନା ଗୋ ପାସ୍କେ ଆସ, ନେଇ ଯାଉ କାଁ ହେଲା ଯେ ନେଇ ଆସୁ।